ଓଡ଼ିଶାର ମଧ୍ୟ ଅନୁଗୁଳ ବର୍ତ୍ତମାନ ଲକ୍ଷ୍ମୀ ପୂଜା ଫାଷ୍ଟ ରହିଥାଏ। ପ୍ରବଳ ମୂର୍ତ୍ତି, ମୁଁ ମୂର୍ତ୍ତି କରିପାରିଥାଇନି, ଏତେ ମୂର୍ତ୍ତି। ବର୍ତ୍ତମାନ ମୂର୍ତ୍ତି ପାଇଁ କାହାର ଡିମାଣ୍ଡ ନାହିଁ, ଟୋଟାଲି ଆସୁନି। ସବୁ ପ୍ୟାଣ୍ଡେଲ ଯେତେ ମଣ୍ଡପବାଲା ଆସୁଛି, ସବୁ ପୂଜା ପୂର୍ବ ଦିନ ଆସୁଛି, 1500 2000 ଟଙ୍କାର ମୂର୍ତ୍ତି ନେଇକି ଯାଇଥାଇକିନା ପୂଜା କରିଦେଉଛି।
ଅନୁଗୁଳରେ ଲକ୍ଷ୍ମୀ ପୂଜା ବହୁତ ଜାକଜମକରେ ଆଗରୁ ହେଉଥିଲା। ଏ କରୋନା ଗାଇଡ଼ଲାଇନ୍ ଯୋଗୁଁ ଆମେ 4 ଫୁଟ ଭିତରେ ମୂର୍ତ୍ତି କରିକିନା କମ୍ ଡେକୋରେସନ୍, ବିନା ଡେକୋରେସନ୍ ପୂଜା ଘେର କରିକି ରଖୁଛୁ। ସରକାର ଗାଇଡ଼ଲାଇନ୍ ଅନୁସାରେ ପୂଜା କରୋନା ଯେଉଁ ବନ୍ଦ କରିକିନା ଗାଇଡ଼ଲାଇନ୍ ଅନୁସାରେ କରୁଛୁ। ଅନୁଗୁଳରେ ବହୁତ ଜାଗାରେ ଏମିତିଆ ହେଉଛି, କଲମ ଛୁଇଁ, ଡଅଁରା, ତାଳଚେର, ଅନୁଗୁଳ, ସ୍ପେସିଆଲି ପାଲଲହଡ଼ାରେ ବି ଭଲ ପୂଜା ହୁଏ। ତେଣୁ କରୋନା ଯୋଗୁଁ ସବୁଆଡ଼େ ଏମିତିଆ ସିଚୁଏସନ୍ ରହିକିନା କାମ ହେଉଛି ଆଉ।
ଆମେ ପ୍ରତିବର୍ଷ ଯେମିତି ପୂଜା କରୁଥିଲୁ, କୋଭିଡ଼ ଗାଇଡ଼ଲାଇନ୍ସ ଅନୁସାରେ ଆମେ ଏଥର 5 ଦିନ ପୂଜା କରୁଛୁ। ଆଗ ଭଳିଆ ମୂର୍ତ୍ତି ଫୂର୍ତ୍ତି ଯେଉଁ ସାଜସଜା ବାହାର ଇଏ କିଛି ନାହିଁ। କୋଭିଡ଼ ଗାଇଡ଼ଲାଇନ୍ସ ଯାହା ଅଛି, ଆମେ ସେତିକି ଭିତରେ ଆମର ପୂଜା ଭିତରେ କରୁଛୁ।